ଆଜି ରାଜ୍ୟରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 6ଟି ଲୋକସଭା ସହ 41 ବିଧାନସଭା ପାଇଁ ଭୋଟିଂ। 401 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଆଜି ରାଜ୍ୟର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ। ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ସକାଳୁ ଶାନ୍ତି ଶୃଙ୍ଖଳା ସହ ଧାଡ଼ିରେ ରହି ମତଦାନ କରିଛନ୍ତି ଭୋଟରମାନେ। ତେବେ ନେତାମାନେ ମଧ୍ୟ ଭୋଟ ଦେଇ ନିଜ ମତ ସାବ୍ୟସ୍ତ କରିଛନ୍ତି। ଯାଜପୁର ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଓ ବିଧାୟକ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମତ ସାବ୍ୟସ୍ତ କରିଛନ୍ତି। କେନ୍ଦ୍ରାପଡ଼ା କଂଗ୍ରେସ ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ, ରାଜନଗର ବିଜେଡି ବିଧାୟକ ପ୍ରାର୍ଥୀ ଧୁବ୍ରୁ ସାହୁ, କଂଗ୍ରେସ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଭୋଟ ଦେଇଛନ୍ତି। ସେହିପରି ମହାକାଳପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ଆଳି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ମଧ୍ୟ ମତ ସାବ୍ୟସ୍ତ କରିଛନ୍ତି। ସେହିଭଳି ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ଭୋଗରାଇ ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଭୋଟ ଦେଇଛନ୍ତି। ମୟୂରଭଞ୍ଜ ଯଶୀପୁର ବିଜେଡି ବିଧାୟକ ପ୍ରାର୍ଥୀ ଗୋଲକ ବିହାରୀ ନାୟକ ମଧ୍ୟ ଭୋଟ ଦେଇଛନ୍ତି।
ପୁରା ବିକାଶ ହିଁ ମୋର ସବୁବେଳେ ଲକ୍ଷ୍ୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ଏଠି ଯାଜପୁରକୁ ପଠେଇଛନ୍ତି ପ୍ରାର୍ଥୀ ହିସାବରେ ଯାଜପୁର ବିକାଶ କରିବା ପାଇଁ। କେବଳ ଯାଜପୁରର କୌଣସି ଗୋଟିଏ ଆସ୍ପେକ୍ଟ ନୁହେଁ, ସର୍ବାଙ୍ଗୀନ ଉନ୍ନତି ମୋର ଲକ୍ଷ୍ୟ। ତେଣୁ ଯାଜପୁରର ବିକାଶ ହିଁ ମୋର ଲକ୍ଷ୍ୟ, ସେଇଟା ହିଁ ମୋର ରଣନୀତି ଏବଂ ସେଇଟା ମୋର ସବୁବେଳେ ସେଇଟା ମୁଁ ତାକୁ ଅଗ୍ରାଧିକାର ଦେବି।
ମତଦାନ କରିବାକୁ ତ ମୁଁ ଆସିଥିଲି, ମୋ ବୁଥ ହେଇଟା, ମତଦାନ କରିସାରିଲେଣି, ମତଦାନ ଶାନ୍ତିପୂର୍ଣ୍ଣ ଅଛି।
ଯାଜପୁରବାସୀକୁ ଆହ୍ୱାନ ଦେବାର ନାହିଁ। ଯାଜପୁରବାସୀ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ତାଙ୍କର ଆଶୀର୍ବାଦ ମୋ ସହିତ ଅଛି ଏବଂ ଲାଷ୍ଟ 10 ବର୍ଷ ହେଲାଣି ମୋ ସହିତ ରହିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଭଲ ରହିବେ। କାରଣ କାହିଁକି ନା ବିକାଶ ସହିତ ସେମାନେ ଯୋଡ଼ି ହେଇକି ଅଛନ୍ତି ଏବଂ ଯେଉଁଭଳିଆ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଉନ୍ନୟନ କାର୍ଯ୍ୟକ୍ରମ, ସେଥିରେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ସେମାନେ ଏଣ୍ଟାୟାର କନଷ୍ଟିଚୁଏନ୍ସି ୟାକୁ ଗୋଟେ ନିଜର ପରିବାର ଜଣେ ଠିଆ ହେଲା ଭଳିଆ କାମ କରିଛନ୍ତି।
ଏଇଟା ହେଉଛି ସମସ୍ତଙ୍କର ଅଧିକାର, ଆମ ଅଧିକାର ମତଦାନ କରିବା। ତେଣୁ ମୁଁ ଆଜି ମୋ ଗାଁରେ ଥିଲି ଏବଂ ଆଜି ମୋର ମତ ସାବ୍ୟସ୍ତ କଲି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀଙ୍କ ପାଇଁ।
ଆମେ ଆଶା କରୁଛୁ ଯାହା ଯେଉଁ ଜନମତ ଆସିବ ତାକୁ ସମସ୍ତେ ଆମେ ସମ୍ମାନ କରିବା ଏବଂ ନିଶ୍ଚିତ ଭାବରେ ରାଜନଗର ଏବଂ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରେ ଯେହେତୁ ମୁଁ ଜାତୀୟ କଂଗ୍ରେସର ପ୍ରାର୍ଥୀ ହୋଇଛି, ମୁଁ ଆଶା କରୁଛି ଯେ ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ 2014ରେ ସମସ୍ତେ ମୋ ଉପରେ ରଖିଥିଲେ, 2019 ନିର୍ବାଚନରେ ମଧ୍ୟ ସେଇ ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ଅଟୁଟ ରହିବ।
ନିଶ୍ଚିତ ଭାବରେ ମୋ ଭୋଟଟି ଯେତେବେଳେ ମୁଁ ନିଜ ପାଇଁ ଦେଇଛି ଏବଂ ଗଣତନ୍ତ୍ର ସୁରକ୍ଷା ପାଇଁ ଦେଇଛି, ଏ ରାଷ୍ଟ୍ରର ବିକାଶ ପାଇଁ ଦେଇଛି, ଓଡ଼ିଶାର ବିକାଶ ପାଇଁ ଦେଇଛି, ମୋ ଜନ୍ମମାଟିର ବିକାଶ ପାଇଁ ଦେଇଛି, ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଗର୍ବିତ ଏବଂ ଆନନ୍ଦିତ।
ମହଙ୍ଗା ପଡ଼ିଲା ଯାଜପୁରରେ ଭୋଟରକୁ ପ୍ରଭାବିତ କରିବା। 3 ଜଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଜିଲ୍ଲାପାଳ। ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଜଣେ ପୋଲିଂ ଆଉ ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ କରାଯାଇଛି। ଏଥିସହ ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ଗିରଫ ମଧ୍ୟ କରାଯାଇଛି। ଯାଜପୁର ସୁକିନ୍ଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 196 ନମ୍ବର ବୁଥର ଚତୁର୍ଥ ପୋଲିଂ ଅଫିସର ଜନାର୍ଦ୍ଦନ ପୃଷ୍ଟି, 135 ବୁଥ ପ୍ରିଜାଇଡିଂ ଅଫିସର ଧୀରେନ୍ଦ୍ର ତ୍ରିପାଠୀଙ୍କୁ ନିଲମ୍ବିତ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ଦଳକୁ ଏହି ପୋଲିଂ ଅଫିସର ଭୋଟ ଦେବାକୁ ଭୋଟରକୁ ପ୍ରଭାବିତ କରିଥିବା ଅଭିଯୋଗ ହୋଇଛି। ସେହିପରି ବିଞ୍ଝାରପୁର 191 ନମ୍ବର ବୁଥରେ ମଧ୍ୟ ପ୍ରିଜାଇଡିଂ ଅଫିସର ବୈକୁଣ୍ଠନାଥ ମଲ୍ଲିକଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଏହି ପ୍ରିଜାଇଡିଂ ଅଫିସର ଭୋଟରକୁ ପ୍ରଭାବିତ କରୁଥିବା ଅଭିଯୋଗରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାଫଳରେ ପ୍ରିଜାଇଡିଂ ଅଫିସରକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ।
ଆମର 12ଟା ବେଳ ସୁଦ୍ଧା ପାଖାପାଖି 22% ମତଦାନ ହେଇଥିଲା। ତେଣୁ ବର୍ତ୍ତମାନ ଆଉ ଘଣ୍ଟାଟେ ୟା ଭିତରେ ବିତି ଯାଇଛି, ଆଉ 2-3% ବଢ଼ିଥିବ ବୋଲି ଆମେ ଅନୁମାନ କରିବା। ପାଖାପାଖି 24ରୁ 25% ଭିତରେ ଥିବ। ୱେବକାଷ୍ଟିଂ ଯେତେବେଳେ ଚେକ୍ କରୁଥିଲୁ, ସେତେବେଳେ ଆମେ ଦେଖିଲୁ ଯେ ବିଞ୍ଝାରପୁରର ଦୁଇଟି ବୁଥ୍ 191ରେ ବୈକୁଣ୍ଠନାଥ ମଲ୍ଲିକ ବୋଲି ଜଣେ ପ୍ରିଜାଇଡ଼ିଂ ଅଫିସର, ସେ ବାରମ୍ବାର ଭୋଟ ଗ୍ରହଣ କକ୍ଷ ଭିତରକୁ ଯାଉଥିଲେ ଏବଂ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ନିଲମ୍ବିତ କରାହେଇଛି ଏବଂ ଥାନାରେ ନେଇକି ଅଟକ ରଖାହେଇଛି, ତାଙ୍କୁ ଗିରଫ କରାଯିବ।
ଏବଂ ସେଇଭଳି 135 ନମ୍ବର ବୁଥ୍ ବିଞ୍ଝାରପୁରରେ ସେଠି ଧୀରେନ୍ଦ୍ର ତ୍ରିପାଠୀ ବୋଲି ଜଣେ ପ୍ରିଜାଇଡ଼ିଂ ଅଫିସର, ସେ ମଧ୍ୟ ଅନୁରୂପ ଭାବରେ ଭୋଟରମାନଙ୍କୁ ପ୍ରଭାବିତ କରୁଥିବାର ଦେଖାଯାଇଥିଲା। ତେଣୁ ଏ ଉଭୟଙ୍କୁ ସସ୍ପେଣ୍ଡ କରାଯାଇଛି। ସେହିଭଳି ସୁକିନ୍ଦାରେ ମଧ୍ୟ 196 ନମ୍ବର ବୁଥରେ ଜନାର୍ଦ୍ଦନ ପୃଷ୍ଟି ବୋଲି ଜଣେ ପ୍ରିଜାଇଡ଼ିଂ ଅଫିସର ଥିଲେ, ସେ ମଧ୍ୟ ସେଭଳି ପ୍ରିଜାଇଡ଼ିଂ ଅଫିସର ସିଟ୍ ଛାଡ଼ି ସେ ବାରମ୍ବାର ଭୋଟିଂ କକ୍ଷ ଭିତରକୁ ଯାଉଥିଲେ। ତେଣୁ ଏଇଟା ଭୋଟିଂ ଭାୟୋଲେସନ୍ ଅଫ୍, ମାନେ ସିକ୍ରେସି ଅଫ୍ ଭୋଟିଂ ହେଇଛି ଏବଂ ତାଙ୍କର ଅଫିସିଆଲ ବ୍ରିଚ୍ ଅଫ୍ କଣ୍ଡକ୍ଟ ହେଇଛି। ତେଣୁ ଏବେ 3 ଜଣଙ୍କୁ ସସ୍ପେଣ୍ଡ କରାହେଇଛି। ତା ବ୍ୟତୀତ ଧର୍ମଶାଳା ବ୍ଲକରେ 173 ନମ୍ବର ବୁଥରେ ଜଣେ ବ୍ୟକ୍ତି ଗୋଟେ ଇଭିଏମ୍ ମେସିନ୍କୁ ଭାଙ୍ଗି ଦେଇଥିଲା, ତେଣୁ ତାଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଗିରଫ କରାହେଇଛି।
ଜଗତସିଂହପୁର ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକର ନାଲିଆପାଳ ଗାଁର ବୁଥ୍ ସ୍ଥାନାନ୍ତରକୁ ନେଇ ଅସନ୍ତୋଷ ଦେଖାଦେଇଛି। ନାଲିଆପାଳ ଗ୍ରାମର ଦୁଇଟି ୱାର୍ଡର ଜନସାଧାରଣ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ବର୍ଷ ହେବ ନାଲିଆପାଳ ଗାଁରେ ଦୁଇଟି ବୁଥ୍ କରାଯାଉଥିଲା, ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଚଳିତ ନିର୍ବାଚନରେ ଏହି ବୁଥକୁ 4 କିଲୋମିଟର ଦୂରକୁ ସ୍ଥାନାନ୍ତର କରିଛନ୍ତି। ସେଠାରେ କୌଣସି ପ୍ରକାର ସୁବିଧା ମଧ୍ୟ ନାହିଁ। ଗାଁର ବୁଢ଼ାବୁଢ଼ୀ, ଦିବ୍ୟାଙ୍ଗ, ନବବିବାହିତା ବୋହୂ ଓ ଗର୍ଭବତୀ ମହିଳାମାନେ ଏତେ ଦୂରକୁ ଭୋଟ ଦେବାକୁ ଯିବାରେ ଅସୁବିଧା ହେଉଛି। ଏନେଇ 4 ମାସ ତଳେ ଜିଲ୍ଲାପାଳ ଓ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ଗ୍ରାମବାସୀ ଏକତ୍ରିତ ହୋଇ ଭୋଟ ବର୍ଜନ କରିଛନ୍ତି। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ସଫାରେ ନିର୍ବାଚନୀ ହିଂସା। ଦୁର୍ବୃତ୍ତଙ୍କ ମାଡ଼ରେ ଦୁଇ ବିଜେଡି କର୍ମୀ ଗୁରୁତର ହୋଇଛନ୍ତି। ଟାଙ୍ଗୀ ଥାନା ସଫା ଗ୍ରାମର ଯଦୁମଣି ସେଠୀ, ଗଣେଶ ସିଂ ଗତକାଲି ରାତିରେ କୌଣସି କାମରେ ବଜାରକୁ ଯାଉଥିବା ବେଳେ ସେହି ଗ୍ରାମର ପ୍ରଫୁଲ୍ଲ ନାୟକ, ଚିନ୍ମୟ ଦଳ ଓ ବନ୍ଦନ ହୋଲି ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ଯଦୁମଣି ଓ ଗଣେଶ ଗୁରୁତର ହୋଇଥିଲେ। ସେମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଦୋଷୀଙ୍କୁ ଧରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାର ଉଦୟନଗରରେ ଘଟିଛି ନିର୍ବାଚନୀ ହିଂସା। ଗତକାଲି ରାତିରେ କିଛି ଲୋକ ଗାଁ ଭିତରେ ପଶି ଆକ୍ରମଣ କରିଥିଲେ। ଏଥିରେ 4 ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତରଙ୍କୁ କଟକ ମେଡିକାଲକୁ ପଠାଯାଇଛି। ଏହାର ପ୍ରତିବାଦରେ ଉଦୟନଗର ଗ୍ରାମବାସୀ ଭୋଟ ବର୍ଜନ କରିବା ସହିତ ଧାରଣାରେ ବସିଥିଲେ। ଖବର ପାଇ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଭୋଟଦାନ ଆରମ୍ଭ କରିଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ଓଟିଭି ନାଁରେ ଆଣିଲା ସଙ୍ଗୀନ ଅଭିଯୋଗ। ଓଟିଭିର ଜଣେ ସାମ୍ବାଦିକ ଭୋଟରକୁ ପ୍ରଭାବିତ କରୁଥିବା ନେଇ ଅଭିଯୋଗ ଆଣିଛି ବିଜେଡି। ଏହାସହ ନିର୍ବାଚନ ଆଚରଣ ବିଧିକୁ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲଂଘନ କରିଛନ୍ତି। ଟ୍ୱିଟର ମାଧ୍ୟମରେ ବାର୍ତ୍ତା ଦେଇ ଭୋଟରକୁ ପ୍ରଭାବିତ କରୁଥିବା ନେଇ ମଧ୍ୟ ବିଜେଡି ଅଭିଯୋଗ କରିଛି। ଖାଲି ସେତିକି ନୁହେଁ, ବିଜେପି ପକ୍ଷରୁ ଭଏସ୍ କଲ୍ ମାଧ୍ୟମରେ ପ୍ରଭାବିତ କରାଯାଉଛି। ଏନେଇ ବିଜେଡିର ଏକ 3 ଜଣିଆ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇ ଅଭିଯୋଗ କରିଛି। ତୁରନ୍ତ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଜେଡି ଦାବି କରିଛି।